ବାରବାଟୀ ମ୍ୟାଚ୍ ପାଇଁ ଆଜିଠୁ ଅନଲାଇନରେ ମିଳିବ ଟିକେଟ୍। ଏଥର ଅନଲାଇନରେ ବିକ୍ରି ହେବ ମାତ୍ର ୨୦୦୦ ଟିକେଟ୍। ଆସନ୍ତା ଡିସେମ୍ବର ୫ରେ ଅଫଲାଇନ ଟିକେଟ୍ ବିକ୍ରି କରାଯିବ। କଟକ ବାରବାଟୀରେ ଆସନ୍ତା ୯ରେ ଖେଳାଯିବ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍। ଏଥିପାଇଁ ଆଜିଠୁ ଅନଲାଇନରେ ଆରମ୍ଭ ହେବ ଟିକେଟ୍ ବିକ୍ରି। ଡିଷ୍ଟ୍ରିକ୍ଟ ଜୋମାଟୋରେ ଆବେଦନ କରିବେ ଦର୍ଶକ। ଚଳିତ ବର୍ଷ ଟିକେଟ୍ ସଂଖ୍ୟା କମିଥିବା ବେଳେ ଅନଲାଇନରେ ୨୦୦୦ ଟିକେଟ୍ ବିକ୍ରି ପାଇଁ ନିଷ୍ପତ୍ତି ନିଆଯାଇଛି। ଆଜି ଡିସେମ୍ବର ୧ ତାରିଖରେ ଅନଲାଇନରେ ଆରମ୍ଭ ହେବ ଟିକେଟ୍ ବିକ୍ରି। ଏନେଇ ସୂଚନା ଦେଲେ ଓସିଏ ସମ୍ପାଦକ ସଞ୍ଜୟ ବେହେରା। ଚଳିତ ମ୍ୟାଚ୍ରେ ଅନଲାଇନରେ କେବଳ ୨୦୦୦ ଟିକେଟ୍ ବିକ୍ରି କରାଯିବ। ପୂର୍ବ ମ୍ୟାଚ୍ରେ ଅନଲାଇନରେ ୪୦୦୦ ଟିକେଟ୍ ଥିଲା। ଡିଷ୍ଟ୍ରିକ୍ଟ ବାଇ ଜୋମାଟୋ ଆପ୍ରେ ଉପଲବ୍ଧ ହେବ ଅନଲାଇନ୍ ଟିକେଟ୍। ଯେଉଁମାନେ ଅନଲାଇନ୍ ଟିକେଟ୍ କିଣିବେ, ଆସନ୍ତା ଡିସେମ୍ବର ୮ ଓ ୯ରେ କେମ୍ବ୍ରିଜ୍ ସ୍କୁଲରୁ ସେମାନଙ୍କ ଟିକେଟ୍ ସଂଗ୍ରହ କରିବେ। ଏନେଇ ଓସିଏ ସମ୍ପାଦକ ସଞ୍ଜୟ ବେହେରା ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି। ଅନଲାଇନରେ କେବଳ ୨୦୦୦ ଟିକେଟ୍ ବିକ୍ରି କରାଯିବ। ଏଥର ୪୨,୦୦୦ ଦର୍ଶକ ମ୍ୟାଚ୍ ଦେଖିପାରିବେ। ୨୩,୦୦୦ ଟିକେଟ୍ ବିକ୍ରି ହେବ। ୧୮,୪୦୦ କମ୍ପ୍ଲିମେଣ୍ଟାରୀ ପାସ୍ ହୋଇଛି। ସେହିଭଳି ପୂର୍ବ ମ୍ୟାଚ୍ରେ ୪୪,୫୦୦ ଟିକେଟ୍ ବିକ୍ରି ହୋଇଥିବା ବେଳେ ଚଳିତ ମ୍ୟାଚ୍ରେ ୪୨,୦୦୦ ଟିକେଟ୍ ବିକ୍ରି କରାଯିବ। ଗ୍ୟାଲେରୀର ସିଟ୍କୁ ୧୯ ଇଞ୍ଚ ବଦଳରେ ୨୨ ଇଞ୍ଚ କରାଯାଇଛି। ୧୮,୪୦୦ କମ୍ପ୍ଲିମେଣ୍ଟାରୀ ଟିକେଟ୍ ରହିଥିବା ବେଳେ ଚଳିତ ବର୍ଷ ଉଭୟ ଅନଲାଇନ୍ ଓ ଅଫଲାଇନ୍ରୁ ୩,୦୮୦ ଟିକେଟ୍ ସାଧାରଣ ଦର୍ଶକଙ୍କ କଟିଥିବା ବେଳେ କମ୍ପ୍ଲିମେଣ୍ଟାରୀରୁ ୫୬୦ ଟିକେଟ୍ କଟିଛି। ଚଳିତ ମ୍ୟାଚ୍ ପାଇଁ ଆସନ୍ତା ଡିସେମ୍ବର ୫ରେ ଅଫଲାଇନ ଟିକେଟ୍ ବିକ୍ରି କରାଯିବ। ଡିସେମ୍ବର ୩ ତାରିଖ ଓ ୪ ତାରିଖରେ ଅନୁବନ୍ଧିତ କ୍ଲବମାନଙ୍କୁ ଟିକେଟ୍ ବିକ୍ରି କରାଯିବ। ଚଳିତ ମ୍ୟାଚ୍ ପାଇଁ ଆସନ୍ତା ଡିସେମ୍ବର ୫ରେ କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବ। ଡିସେମ୍ବର ୩ ତାରିଖ ଓ ୪ ତାରିଖରେ ଅନୁବନ୍ଧିତ କ୍ଲବମାନଙ୍କୁ ଟିକେଟ୍ ବିକ୍ରି କରାଯିବ। ମ୍ୟାଚ୍ ଦିନ ୪ଟା ବେଳକୁ ଦର୍ଶକମାନେ ଷ୍ଟାଡିୟମ ପରିସରକୁ ପ୍ରବେଶ କରିପାରିବେ। ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଦର୍ଶକମାନେ ଲାଇଟ୍ ଶୋର ମଜା ମଧ୍ୟ ନେଇପାରିବେ। Bureau report, Odia Express.